ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କଲେ। ସନ୍ଧ୍ୟା ସମୟର ଆଳତୀ, ପତିତପାବନ ନାରାୟଣଙ୍କର ଆଳତୀ। ଆଜି ପୁଣି ଏକାଦଶୀ। ଏକାଦଶୀର ଆଳତୀ ଦର୍ଶନର ମହିମା ଅତୀବ ସ୍ୱତନ୍ତ୍ର। ଆଉ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତୀବ ପ୍ରିୟ। କିନ୍ତୁ କାହିଁକି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା। ଏକାଦଶ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି, ଦ୍ୱାଦଶ ଅଧ୍ୟାୟ ଇଏ ହେଉଛନ୍ତି ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟ ସମସ୍ତଙ୍କୁ ଶ୍ରବଣ କରିବା ଦରକାର, ସମସ୍ତଙ୍କୁ ପାଠ କରିବା ଦରକାର। ଇଏ ଭକ୍ତି ଯୋଗର କଥା ଭଗବାନ ଏହି ଦ୍ୱାଦଶ ଅଧ୍ୟାୟରେ କହିଛନ୍ତି। ଏବଂ ଦ୍ୱାଦଶ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 2। ଶ୍ଲୋକାଙ୍କ 2ରେ ଏଠି ଭଗବାନ କହୁଛନ୍ତି, ପ୍ରଥମ ଶ୍ଲୋକ ଦ୍ୱାଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଯାହାକି ଭକ୍ତି ଯୋଗ, ସେଥିରେ ଅର୍ଜୁନ ପ୍ରଥମେ କହିଛନ୍ତି, ପରେ ପରେ ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ମୟ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ମୟ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତ ଉପାସତେ। ଅର୍ଥାତ୍ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ କିରୀଟି, ସୂର୍ଯ୍ୟ ଅସ୍ତମିତ ହେଲେ ତାର ବିମ୍ବ ସହିତ କିରଣ ମଧ୍ୟ ଚାଲିଯାଏ। ହେ ପାଣ୍ଡୁନନ୍ଦନ, ବର୍ଷା ଋତୁ ଆଗମନ ମାତ୍ରେ ନଦୀର ବକ୍ଷ ଫୁଲି ଉଠେ, ସେଇଭଳି ପ୍ରତ୍ୟହ ନିରନ୍ତର ଯିଏ ମୋ ସ୍ତୁତିଗାନ କରେ, ମୋ ପ୍ରତି ତାର ଶ୍ରଦ୍ଧା ଓ ଭକ୍ତିଭାବ ବୃଦ୍ଧି ଲାଭ କରିଥାଏ। ସମୁଦ୍ର ଭିତରକୁ ଯେପରି ଗଙ୍ଗାର ଜଳପ୍ରବାହ ଅବିଶ୍ରାନ୍ତ ଭାବରେ ଚାଲିଥାଏ, ସେଇଭଳି ମୋ ପ୍ରତି ମୋ ଭକ୍ତର ଶ୍ରଦ୍ଧାର ପ୍ରବାହ ଲାଗି ରହିଥାଏ। କେତେବେଳେ ଦିନ ଗଲା, କେତେବେଳେ ରାତି ହେଲା, ସେଥିପ୍ରତି ତାର ଦୃଷ୍ଟି ନଥାଏ। ନିଶିଦିନ ସେ ଉପାସନାରତ। ତାର ଏକମାତ୍ର ଅଭିଳାଷ ହେଉଛି ନିଜ ହୃଦୟ ମନ୍ଦିର ଭିତରେ ମୋତେ ଦର୍ଶନ କରିବା। ଏଇଭଳି ଭାବରେ ନିଜକୁ ଯିଏ ମୋ ନିକଟରେ ସମର୍ପଣ କରେ, ସିଏ ହିଁ ପରମ ଯୋଗୀ। ପ୍ରଭୁ ଏହି ଶ୍ଲୋକରେ ଏହି କଥା କହୁଛନ୍ତି। ଦ୍ୱାଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ, ମୟ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। ଶ୍ରବଣ କରୁଥିଲେ ଗୀତା। ଗୀତାକୁ ଶ୍ରବଣ କରିସାରିବା ପରେ ପରେ ଏବେ ଆସନ୍ତୁ ଆମେମାନେ ଶ୍ରୀମନ୍ଦିର ଜାଣିବା କଥା। ଆଉ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଆଜି ଜାଣିବା ଦକ୍ଷିଣୀ ଘର କ'ଣ। ମହାପ୍ରଭୁଙ୍କର ବଡ଼ଦେଉଳରେ ଅନେକ ଘରମାନ ସବୁ ରହିଛି। ଗୋଟା ଗାରଦ ଘର, ଗୋଟା ସର ଘର। ଏପରି ଭାବରେ ଗୋଟିଏ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଏ। ଦକ୍ଷିଣୀ ଘର କାହାକୁ କୁହାଯାଏ? ବାସ୍ତବରେ ତାହା ହେଉଛି ଦକ୍ଷିଣ ଘର, ତାହା ପରବର୍ତ୍ତୀ କାଳରେ ଦକ୍ଷିଣୀ ଘର ବୋଲି କୁହାଯାଏ। କିନ୍ତୁ ଦକ୍ଷିଣୀ ଘର କହିଲେ କ'ଣ? ଦକ୍ଷିଣ ଘର କାହାକୁ କୁହାଯାଏ ନା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ରହିଛନ୍ତି, ସେ ଚଳନ୍ତି ବିଗ୍ରହମାନେ ଯେଉଁ ମନ୍ଦିରରେ ପୂଜା ପାଆନ୍ତି, ତାକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ସେଇ ମନ୍ଦିରରେ ରହିଥାନ୍ତି ସବୁ ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହ। ସେଇଠୁ ହିଁ ଯେତେବେଳେ ନୀତିକାନ୍ତି ନିମନ୍ତେ ଆସନ୍ତି, ସେଇଠୁ ହିଁ ଆସିକରି ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇକରି ସମସ୍ତ ନୀତି କରିଥାନ୍ତି। ସେଇ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଆପଣମାନେ ଯେତେବେଳେ ମନ୍ଦିର ଯିବେ, ମୁକ୍ତି ମଣ୍ଡପ ସମ୍ମୁଖରେ ଯେଉଁ ମାର୍ଗ ରହିଛି ପ୍ରଭୁଙ୍କର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା ପାଇଁ, ସେଇ ମାର୍ଗରେ ଗଲାବେଳକୁ, ସେଇ ପାବଚ୍ଛରେ ଆପଣ ଉଠିଲା ବେଳକୁ ଠିକ୍ ବାମ ପଟେ ପଡ଼ିଥାଏ କ'ଣ ନା ଦକ୍ଷିଣୀ ଘର ମହାପ୍ରଭୁଙ୍କର। ସେଇ ଦକ୍ଷିଣୀ ଘରେ ଚଳନ୍ତି ପ୍ରତିମା ରହିଥାନ୍ତି ଏବଂ ସେଠି ମହାଜନ ଶ୍ରେଣୀର ସେବକମାନେ, ଅର୍ଥାତ୍ ପୁଷ୍ପାଳକ ସେବକମାନେ ସେଇ ଚଳନ୍ତି ପ୍ରତିମାଙ୍କର ସେବାରେ ରହିଥାନ୍ତି। ସେଇ ଗୃହକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଏବଂ ଦକ୍ଷିଣୀ ଘରରେ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ତ ସିଂହାସନରେ ରୁହନ୍ତି, ସବୁ ଚଳନ୍ତି ପ୍ରତିମା ସେଇ ସ୍ଥାନରେ ରହିକରି ପୂଜା ପାଇଥାନ୍ତି। ସେଇ ସ୍ଥାନକୁ, ସେଇ ମନ୍ଦିରକୁ କୁହାଯାଏ କ'ଣ ନା ଦକ୍ଷିଣୀ ଘର ବୋଲି କୁହାଯାଇଥାଏ ତାକୁ। ସେଇଠି ଯେତେବେଳେ ଯାଆନ୍ତି ଭକ୍ତମାନେ, ସେଇପଟେ ଦେଇକି ଦର୍ଶନ କରିକିରି ଚଳନ୍ତି ପ୍ରତିମାଙ୍କୁ, ଏବଂ ପଞ୍ଚ ମହାଦେବ ମଧ୍ୟ ସେଇ ସ୍ଥାନରେ ଥାଆନ୍ତି। ସେଇ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଶୁଣୁଥିଲେ। ତ ଆଜି ଏକାଦଶୀ।
ଏବଂ ଇଏ ଏକାଦଶୀ ପ୍ରଭୁଙ୍କର କାହିଁକି ଏତେ ପ୍ରିୟ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଏପଟେ ଦେଖୁଛନ୍ତି ଆଜି ମଙ୍ଗଳବାରରେ ହନୁମାନଙ୍କର ଆଳତୀ। ହନୁମାନଜୀ ମହାରାଜ ଇଏ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ପରମ ସେବକ। ଏବଂ ହନୁମାନଙ୍କର ଆଳତୀ ଦର୍ଶନ କଲେ କ'ଣ ହୁଏ ନା, ଦେଖନ୍ତୁ, ହନୁମାନ ହେଉଛନ୍ତି ଏପରି ଦେବତା, ମାନେ ଆମର ଶତ୍ରୁ ଅଛନ୍ତି, ଆମ ଦୁଷ୍ଟମାନେ ଆମକୁ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ନିଶ୍ଚିତ ଭାବରେ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କଲେ ସେ ସବୁଥିରୁ ଆମେ ମୁକ୍ତି ପାଇପାରିବା। ଯେତେ ଦୁଷ୍ଟ ଶକ୍ତି ଅଛନ୍ତି, ଦୁଷ୍ଟ ଶକ୍ତି ଗୁଡ଼ିକ ଆମକୁ କଷ୍ଟ ଦେଉଛନ୍ତି, ଆମକୁ ବାଧା ଦେଉଛନ୍ତି, ସେ ଯେକୌଣସି ଶକ୍ତି ହୁଅନ୍ତୁ, ଯଦି ଆମେ ହନୁମାନ ମହାରାଜଙ୍କର ଶରଣାଗତ ହେବା, ହନୁମାନଙ୍କର ଭକ୍ତକୁ ହନୁମାନ ସେଥିରୁ ରକ୍ଷା କରିଥାନ୍ତି। ଦୁଷ୍ଟ ଦଲନ ରଘୁନାଥ କଲା କି। ଆଉ କ'ଣ ନା, ଯେଉଁ ହନୁମାନଜୀଙ୍କର ଶକ୍ତି ହେଉଛି କେତେ ଅସୀମ ଶକ୍ତି, ଅତୁଳିତ ବଳଧାମ ବୋଲି କୁହାଯାଇଥାଏ ହନୁମାନଙ୍କୁ। ହନୁମାନ ହେଉଛନ୍ତି ଅସୀମ ବଳର ଅଧିକାରୀ, ପ୍ରଭୁଙ୍କର ପରମ ସେବକ, ପରମ ଭକ୍ତ। ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି ଆଜି ପବିତ୍ର କାମଦା ଏକାଦଶୀରେ, ଯାହାକି ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏବଂ ଆଜି ସର୍ବସମ୍ମତ କାମଦା ଏକାଦଶୀ। କାମଦା ଏକାଦଶୀ ଚୈତ୍ର ମାସର ଶୁକ୍ଳପକ୍ଷରେ ପାଳନ କରାଯାଇଥାଏ। ଏବଂ ଏହି ଏକାଦଶୀ ହେଉଛି ବୈଷ୍ଣବଙ୍କର କାମଦା ଏକାଦଶୀ। ମାନେ ଭଗବାନ ବିଷ୍ଣୁ ଏହି ଦିନ ଉପବାସ କରନ୍ତି ନିଜେ ସ୍ୱୟଂ ନାରାୟଣ। ଏବଂ ମାନେ ଯେତେ ଏକାଦଶୀରେ ଭକ୍ତ ଉପବାସ କରିଥାନ୍ତି, କିନ୍ତୁ ଭଗବାନ ବିଷ୍ଣୁ ଆଜି ଏକାଦଶୀରେ ଉପବାସ କରିଥାନ୍ତି। ଆଉ ଗୋଟେ କ'ଣ ବିଶ୍ୱାସ କରାଯାଏ ନା, କାମଦା ଏକାଦଶୀକୁ ପାଳନ କରିକିରି ଜଣେ ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିଥାଏ। ଆଜି ଏଇ ଏକାଦଶୀରେ ଏତେ ମହିମା। ଆଉ କାମଦା ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନା କରାଯାଇଥାଏ, ପୂଜା କରାଯାଇଥାଏ। ଆଉ ଏହି ଦିନ ଉପବାସ ରହିକିରି ସମସ୍ତ ପ୍ରକାର ନିୟମରେ ଯେତେ ଜଣେ ରହିଥାଏ ଜଣେ ଭକ୍ତ, ତାର ସମସ୍ତ ଦୁଃଖ ଆଉ ସେ ଯନ୍ତ୍ରଣାରୁ ମୁକ୍ତି ପାଇଯାଇଥାଏ ଏଇ ଏକାଦଶୀକୁ ପାଳନ କଲେ। ଏଇ ଏକାଦଶୀରେ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ। କେତେ ମାହାର୍ଦ୍ଦମାଳ ପାନପତ୍ରରେ ଶ୍ରୀରାମ ଶ୍ରୀରାମ ବୋଲି ଲେଖାଯାଇକିରି ହନୁମାନଙ୍କୁ ଅନେକ ପାନପତ୍ର ଅର୍ପଣ କରାଯାଇଛି, ଯାହାକି ହନୁମାନଙ୍କର ପାନପତ୍ର ଅତ୍ୟନ୍ତ ପ୍ରିୟ। ଆଉ ବିଶେଷ କରି ରାମ ନାମ ହେଉଛି ଅତ୍ୟନ୍ତ ପ୍ରିୟ। ରାମ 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 ଲେଖିକିରି ଆପଣ ହନୁମାନଙ୍କୁ ରାମ କହିକିରି ରାମ ଲେଖିକିରି କିଛି ଆମେ ହନୁମାନଙ୍କୁ ନ ଦେଇପାରିଲେ କେବଳ ରାମ ରାମ କୀର୍ତ୍ତନ କରିବା, କାରଣ ସିଏ ଅହର୍ନିଶି ରାମ ରାମ ଜପୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପିଉ ଅନଙ୍ଗ ଆରାତି। ଭଗବାନ ନିଜେ ତ ହେଉଛନ୍ତି ଶଙ୍କର, ଏକାଦଶ ରୁଦ୍ର, ଘଣ୍ଟ ବାଜୁଛି। ଏବଂ ଅନେକ ଭକ୍ତମାନେ ଏ ଆଜି ଯେହେତୁ ପୁଣି ମଙ୍ଗଳବାର ଏକାଦଶୀ ପଡ଼ିଛି, ତେଣୁ ଆଜି ଗୋଟେ ବଡ଼ ମାନେ ବହୁତ ବଡ଼ ଦିନ। ଆଜି ଦିନର ମହିମା ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଏବଂ ଆଜି ଯେଉଁ ଏକାଦଶୀ, ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଏହି ଦିନ ଭକ୍ତଙ୍କର ଅସମ୍ପୂର୍ଣ୍ଣ ଇଚ୍ଛାକୁ ପୂରଣ କରିଥାନ୍ତି। ତେଣୁ ଏହାକୁ ଫଳଦା ଏକାଦଶୀ ବା କାମଦା ଏକାଦଶୀ ବୋଲି କୁହାଯାଇଥାଏ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ପିଲାର ଖରାପ ଅଭ୍ୟାସରେ ଶିକାର ହୁଅନ୍ତି, ତେବେ ଆପଣ କାମଦା ଏକାଦଶୀର ଉପବାସ ପାଳନ କରିବେ। ଏବଂ କାମଦା ଏକାଦଶୀ ଯାହାକି ମାନେ ଗୋଟେ ଶ୍ରେଷ୍ଠ ଏକାଦଶୀ ବୋଲି କୁହାଯାଇଥାଏ କାମଦା ଏକାଦଶୀକୁ। ଆଉ ଏଇ ଏକାଦଶୀକୁ ଉପବାସ ଦ୍ୱାରା ପାଳନ କରାଯାଏ। ସକାଳେ ସ୍ନାନ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିବାର ବିଧି ରହିଛି। ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ବିଧି ରହିଛି। ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ, ମାନେ ଆମ୍ବ ଫଳ ଯଦି ଦେବା, ଆମ୍ବ ଏପରି ଭାବରେ ଅର୍ପଣ କରିକିରି ଖୁଆ ପେଡ଼ା ଆମେ ଭଗବାନଙ୍କୁ ପୂଜା କରିପାରିବା। ଆଉ ବିଶେଷ କରି ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଜପ କରିବା ଆଜିର ଦିନରେ। ଆଉ କାମଦା ଏକାଦଶୀର ମାହାତ୍ମ୍ୟ ଅତୀବ ସ୍ୱତନ୍ତ୍ର ମାହାତ୍ମ୍ୟ। ପ୍ରାଚୀନ କାଳରେ ଭୋଗପୁରୀ ନଗରର ଐଶ୍ୱର୍ଯ୍ୟରେ ଭରା ରାଜା ପୁଣ୍ଡରୀକ ଶାସନ କରୁଥିଲେ। ଭୋଗପୁର ନଦୀରେ ଅପ୍ସରା, କିନ୍ନର ଏବଂ ଗନ୍ଧର୍ବମାନେ ବାସ କରୁଥିଲେ। ଗନ୍ଧର୍ବମାନଙ୍କ ମଧ୍ୟରୁ ଲଳିତା ଏବଂ ଲଳିତ ନାମକ ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ବୈଭବଶାଳୀ ଘରେ ରହୁଥିଲେ। ଥରେ ପୁଣ୍ଡରୀକଙ୍କର ରାଜସଭାରେ ଗନ୍ଧର୍ବମାନଙ୍କର ସହିତ ଲଳିତା ଗୀତ ବୋଲୁଥିଲେ। ଲଳିତ ମଧ୍ୟ ଗୀତା ଗାଉଥିବା ବେଳେ ପତ୍ନୀ ଲଳିତାଙ୍କୁ ଧ୍ୟାନ କରିକିରି ଗୀତର ଲୟ ଭାଙ୍ଗିଦେଲେ। କର୍କୋଟ ନାମକ ନାଗ ମାନେ ଗୀତର ଲୟର ଏପଟ ସେପଟ ହେବାର କାରଣ ଜାଣିପାରି ସେ ରାଜାଙ୍କୁ ସୂଚାଇ ଦେଲେ। ଆଉ ରାଜା ପୁଣ୍ଡରୀକ କ୍ରୁଦ୍ଧ ହୋଇକରି ଲଳିତଙ୍କୁ କ'ଣ କହିଲେ? ମୋ ସମ୍ମୁଖରେ ଗୀତ ବୋଲୁଥିବା ବେଳେ ପତ୍ନୀଙ୍କୁ ସ୍ମରଣ କରୁଛ, ତୁମେ ରାକ୍ଷସ ହେଇଯାଅ ଆଉ ତୁମେ ତୁମ କର୍ମର ଫଳ ଭୋଗ ମାନେ କର। ପୁଣ୍ଡରୀକ ଅଭିଶାପରେ ଲଳିତ ରାକ୍ଷସ ହେଇକରି ଯେତେବେଳେ ଦୁଃଖ ଭୋଗିବାକୁ ଲାଗିଲେ, ଯେତେବେଳେ ପତ୍ନୀ ଲଳିତାଙ୍କୁ ଜଣାପଡ଼ିଲା ଯେ ତାଙ୍କର ସ୍ୱାମୀ ରାକ୍ଷସ ହେଇକରି ବଣ ଜଙ୍ଗଲରେ ଅରଣ୍ୟରେ ବୁଲୁଛନ୍ତି, ସେ ଦୁଃଖୀ ହେଇକରି ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଚିନ୍ତା କଲେ। ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଯେତେବେଳେ ଲଳିତା ସ୍ୱାମୀଙ୍କର ପଛେ ପଛେ ଯାଇକରି ବିନ୍ଧ୍ୟାଚଳ ପର୍ବତରେ ପହଞ୍ଚିଲେ, ସେଠାରେ ଶୃଙ୍ଗୀ ଋଷିଙ୍କର ଆଶ୍ରମକୁ ଯାଇ ଋଷିଙ୍କୁ ଭେଟିକିରି ଲଳିତା ନିଜର ଦୁଃଖ ବଖାଣିଲେ। ଆଉ ଋଷି ସମସ୍ତ କଥା ଶୁଣିକିରି କହିଲେ, ହେ ଗନ୍ଧର୍ବ କନ୍ୟା, ଏବେ ଚୈତ୍ର ଶୁକ୍ଳ ଏକାଦଶୀ ଆସୁଛି, ତାକୁ କାମଦା ଏକାଦଶୀ କୁହାଯାଏ।
ଆଉ ଏଇ ଏକାଦଶୀ ବ୍ରତ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଏହାର ପୁଣ୍ୟରୁ ସ୍ୱାମୀ ଶୀଘ୍ର ମୁକ୍ତି ହେବେ। ଲଳିତା ବିଧିବଦ୍ଧ ଭାବରେ ଏକାଦଶୀ ବ୍ରତ ପାଳନ କଲେ ସ୍ୱାମୀ ରାକ୍ଷସ ମୁକ୍ତ ହେଇକରି ସାଧାରଣ ପୁରୁଷ ରୂପ ଫେରି ପାଇ ମାନେ ଆସିଲେ। ଏଇ ବ୍ରତ କରିବା ଦ୍ୱାରା ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହେଇଥିଲେ। ତେଣୁ ଏଇ ବ୍ରତର ଅନେକ ମାହାତ୍ମ୍ୟ ରହିଛି। ଆଉ ଏକାଦଶୀ ଭଗବାନଙ୍କର ଏତେ ନିମନ୍ତେ ପ୍ରିୟ ଯେ ଏକାଦଶୀ ମହାରାଣୀ ଭଗବାନଙ୍କର ଶ୍ରୀଅଙ୍ଗରୁ ଆବିର୍ଭାବ ହୋଇଛନ୍ତି ଆଉ ଏକ ରାକ୍ଷସକୁ ନିହତ କରିଛନ୍ତି। ସେଥିପାଇଁ ଭଗବାନଙ୍କର ଏକାଦଶୀ ଅତ୍ୟନ୍ତ ପ୍ରିୟ। ଏକାଦଶୀରେ ଉପବାସ କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯାଆନ୍ତି। ଇଏ ଗୋଟେ ଏମିତି ଦିନ, ଏକାଦଶୀରେ ଉପବାସ ରହି ଉଜାଗର ରହି ପ୍ରଭୁଙ୍କୁ ନାରାୟଣଙ୍କୁ ଜଗନ୍ନାଥଙ୍କୁ ଚିନ୍ତନ କଲେ ଭଗବାନ ପ୍ରସନ୍ନ ହେଇଥାନ୍ତି ଭକ୍ତ ଉପରେ ଏବଂ ବର ପ୍ରଦାନ କରିଥାନ୍ତି। ତ ଆପଣ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି, କିପରି ଭାବରେ ଦେଖୁଛନ୍ତି ଘଣ୍ଟ ଘଣ୍ଟା ଧ୍ୱନିରେ, କରକଣ୍ଟକ ଘଣ୍ଟ ଧ୍ୱନି ଭିତରେ ଆଜି ମଙ୍ଗଳବାର ଏକାଦଶୀ ମହାପୁଣ୍ୟ ତିଥିରେ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ହନୁମାନଜୀ ମହାରାଜଙ୍କର ଆଳତୀ। ଏବଂ ହନୁମାନଜୀ ମହାରାଜଙ୍କର ଏହି ଯେଉଁ ଆଳତୀ ଆପଣ ଦେଖୁଛନ୍ତି, ଆଜି ହେଉଛି ମଙ୍ଗଳବାର, ଯାହାକି ମଙ୍ଗଳବାରକୁ କୁହାଯାଇଥାଏ ମାନେ ଏକ ବିଶେଷ ବାର, ତୀକ୍ଷ୍ଣ ବାର ବୋଲି କୁହାଯାଇଥାଏ। ଆଉ ମଙ୍ଗଳବାର ପୁଣି ଚୈତ୍ର ମାସର ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର ଆଜି ମଙ୍ଗଳାଙ୍କର ଆରାଧନା ସହିତ ହନୁମାନଜୀ ମହାରାଜଙ୍କର ମଧ୍ୟ ଆଜି ଆପଣ ଆଳତୀ ଦର୍ଶନ କରୁଛନ୍ତି। ଏବଂ ଯେଉଁ ହନୁମାନଙ୍କର କଥା ଆମେ କହୁଥିଲେ, ଯାହାକି ହନୁମାନ କ'ଣ କରନ୍ତି ନା, ବାଏଁ ଭୁଜା ଅସୁର ଦଲ ମାରେ, ଦହିନେ ଭୁଜା ସନ୍ଥ ଜନତାରେ, ସୁର ନର ମୁନି ଆରତି ଉତାରେ, ଜୟ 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 ହନୁମାନ ଉଚାରେ, କଞ୍ଚନ ଥାର କପୁର ଲଉ ଛାଇ, ଆରତି କରତ ଅଞ୍ଜନା ମାଇ। ତେଣୁ ଆରତି ହନୁମାନଜୀ ମହାରାଜଙ୍କୁ କର୍ପୂର ଆଳତୀ କରିବେ ବା ବତୀ ଆଳତୀ କରିବେ। ଏବଂ ଏଠି ଯେଉଁ ମହାବୀରଙ୍କୁ ଆପଣ ଦେଖୁଛନ୍ତି, ଇଏ ହନୁମାନ ହେଉଛନ୍ତି ବିଶାଳ ହନୁମାନ, ବିରାଟ ହନୁମାନ। ଏବଂ ଆଙ୍କ ପରି ଆଉ ଏକ ବିଗ୍ରହ, ହନୁମାନଙ୍କର ବିଗ୍ରହ ଲୋକନାଥ ଯିବାକୁ ଯେତେବେଳେ, ଲୋକନାଥ ମନ୍ଦିରକୁ ଯେତେବେଳେ ଆପଣ ଯିବେ, ସେ ମାର୍ଗରେ ମଧ୍ୟ ଦେଖିବେ ବର୍ଗୀ ହନୁମାନ। ଏବଂ ଶିରୁଳି ଗ୍ରାମକୁ ଯଦି ଯିବେ, ଶିରୁଳିରେ ମଧ୍ୟ ହନୁମାନଙ୍କର ବିରାଟ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏହି ବିରାଟ ହନୁମାନ ବହୁତ ବିରଳ, ସର୍ବତ୍ର ଆପଣଙ୍କୁ ଏତେ ବିରାଟକାୟ ହନୁମାନଙ୍କର ବିଗ୍ରହ, ହନୁମାନଙ୍କର ମୂର୍ତ୍ତି ଆପଣ ଦେଖିବାକୁ ପାଇବେନି। ଦେଖନ୍ତୁ ଆଳତୀ ଯେମିତି ସମ୍ପନ୍ନ ହୋଇଛି, ମାନେ ହସ୍ତରେ ଅଞ୍ଜୁଳିରେ ପୁଷ୍ପକୁ ଧରିକିରି ମହାରାଜଙ୍କୁ ଅର୍ପଣ କଲେ। ଆହା, ହରି ହରି ବୋଲ, ଆହା। ଦେଖନ୍ତୁ ମାନେ ଯେତିକି ପୁଷ୍ପ ରହିବା କଥା ରହିଲା, ଆଉ ଅନେକ ପୁଷ୍ପ ଖସି ପଡ଼ିଲା ତଳେ। ଏଇ ତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମୁଖ ପ୍ରସ୍ୱଳନ କଲେ ଏବଂ ସେଇ ପୁଷ୍ପକୁ ପକାଇଦେଲେ ଭକ୍ତମାନଙ୍କ ଉପରେ। ଆଳତୀ ସମ୍ପନ୍ନ ହେଲା ହନୁମାନଜୀ ମହାରାଜଙ୍କର ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଳତୀ ତ ଦେଖୁଥିଲେ। ଆଜି ପବିତ୍ର ଏକାଦଶୀ, କାମଦା ଏକାଦଶୀ, ଏବଂ ଏକାଦଶୀ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଏହି ଏକାଦଶୀ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କାହିଁକି ପ୍ରିୟ ନା, ଭଗବାନ ଜଗନ୍ନାଥ ମହାପ୍ରଭୁ ଏକ ରାକ୍ଷସକୁ ଯେତେବେଳେ ପ୍ରଭୁ ବଧ କରିଛନ୍ତି ମହାପ୍ରଭୁ, ସେଥି ନିମନ୍ତେ ମହାପ୍ରଭୁ ତାଙ୍କର ରାକ୍ଷସକୁ ନିହତ କରିବା ପାଇଁ ମହାପ୍ରଭୁ ତାଙ୍କର ଅଙ୍ଗରୁ ଗୋଟିଏ ନାରୀକୁ ଜାତ କଲେ। ଏବଂ ଏକାଦଶୀ ଯେତେବେଳେ ପ୍ରକଟ ହେଇଛନ୍ତି, ଏକାଦଶୀ ପ୍ରକଟ ହେଲେ, ଏକାଦଶୀ ପ୍ରକଟ ହେବା ମାତ୍ରେ ଏକାଦଶୀ ସେ ରାକ୍ଷସକୁ ଯେତେବେଳେ ବଧ କରିଛନ୍ତି, ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଗଲେ ଏବଂ କହିଲେ, କ'ଣ କି ବର ମାଗୁଛ ମାଗନା ପ୍ରଭୁ, ଆପଣ ମୋତେ ଏଇ ବର ଦିଅନ୍ତୁ, ମୋରି ଦିନରେ ଯିଏ ଆପଣଙ୍କୁ ମାନେ ମୋ ଦିନ ଏକାଦଶୀ ଦିନ ଯିଏ ଉପବାସ ରହି ଆପଣଙ୍କୁ ଆରାଧନା କରିବ, ନିଶ୍ଚିତ ଭାବରେ ତାକୁ ଅନନ୍ତ ଗୁଣ ଫଳପ୍ରାପ୍ତ ହେବ। ଏବଂ ଭଗବାନ ସେଇଠି ବର ଦେଇଛନ୍ତି, ହେ ଏକାଦଶୀ, ଏକାଦଶୀ ଦିନ ଯିଏ ଉପବାସ ରହିକିରି ତୁମକୁ ଆରାଧନା କରିବ, ନିଶ୍ଚିତ ଭାବରେ ସେ ମୋର ମଧ୍ୟ ପ୍ରିୟ ହେବ। ଏବଂ ଏକାଦଶୀ ଦିନ କାହିଁକି ଅନ୍ନ ଭୋଜନ କରନ୍ତି ନାହିଁ ନା, ସବୁ ଶସ୍ୟରେ ପାପମାନେ ବାସ କରନ୍ତି, ସେଥିପାଇଁ ଏକାଦଶୀ ଦିନ ଅନ୍ନ ଆଦି ଶସ୍ୟକୁ ଗ୍ରହଣ କରିବାକୁ ନିଷେଧ କରାଯାଇଛି, ଶାସ୍ତ୍ରରେ ମନା କରାଯାଇଛି। ଏବଂ ଦେଖନ୍ତୁ, ଏ ଉପବାସର ମଧ୍ୟ ଗୋଟେ ରହସ୍ୟ ରହିଛି, ଗୋଟେ ବୈଜ୍ଞାନିକ କାରଣ କ'ଣ ନା, ମାସକୁ ଆଜିର ବୈଜ୍ଞାନିକମାନେ ମଧ୍ୟ ହୁଅନ୍ତୁ, ଡାକ୍ତର ମାନେ କହୁଛନ୍ତି, ବିଶେଷଜ୍ଞମାନେ, ଯେ ମାସକୁ ଦୁଇଥର ଉପବାସ ରହିବା ଦରକାର। କାହିଁକି ନା ମାସକୁ ଦୁଇଥର ଉପବାସ ରହିଲେ ଆମର ଶରୀର ପାଇଁ ମଧ୍ୟ ଅତ୍ୟନ୍ତ ଭଲ। କାରଣ ଆମର ଶରୀରରେ ଆମେ ତ ନିତ୍ୟ ଖାଦ୍ୟ ସେବନ କରୁଛେ, ଅନେକ ପ୍ରକାରର ଖାଦ୍ୟକୁ ନେଇକରି ହିଁ ଅନେକ ରୋଗ ଆମ ଶରୀରରେ ସୃଷ୍ଟି ହେଇଥାଏ ଏବଂ ସେଇ ସବୁ ରୋଗ ଏଇ ଉପବାସ ଦ୍ୱାରା ହିଁ କ'ଣ ହେଇଥାଏ ନା ନଷ୍ଟ ହେଇଯାଇଥାଏ। ଦେଖନ୍ତୁ, ପତିତ ପାବନ ନେତ୍ର ଦର୍ଶନ କରୁଛେ, ସାହିଜାତ ମଧ୍ୟ ଚାଲିଛନ୍ତି। ଆଜି ରାତି 11ଟାରୁ ମଧ୍ୟ ହରଚଣ୍ଡୀ ସାହିରୁ ସିଧା ପ୍ରସାରଣରେ ଆପଣ ଦେଖିପାରିବେ ପ୍ରସିଦ୍ଧ ସାହିଜାତ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି ଅନୁଷ୍ଠିତ ହେଉଛି। ତ କେତେ କଥା ଆଜି ରହିଛି। ଆଜି ପୁଣି ମଙ୍ଗଳବାର, ଆଜି ବହୁତ ସୁନ୍ଦର ଦିନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେମାନେ କରୁଛେ ଏବଂ ଭଗବାନ ଯୁଗେ ଯୁଗେ ଭକ୍ତମାନଙ୍କର, ଯୁଗେ ଯୁଗେ ଭକ୍ତର ଭଗବାନ, ତାଙ୍କର ନାମ ହେଉଛି ଭକ୍ତବତ୍ସଳ। ଏବଂ ପ୍ରଭୁଙ୍କର ଅନେକ ନାମ ରହିଛି, ଅନେକ ରୂପ, ଅନେକ ଲୀଳା ପ୍ରଭୁ କରୁଛନ୍ତି ଇଏ ସଂସାରରେ। ସମସ୍ତ ଲୀଳାକୁ ଭକ୍ତମାନେ ଦେଖିକିରି, ଲୀଳାକୁ ଶ୍ରବଣ କରି, ଲୀଳାକୁ ଗୁଣଗାନ କରି ମୁକ୍ତି ପାଇଯାଇଥାନ୍ତି। ତ ଆଜି କାମଦା ଏକାଦଶୀ। କାମଦା ଏକାଦଶୀରେ ଯାହାକି କୁହାଯାଏ, ଏଇ ଏକାଦଶୀ ନା ମାନେ ଭଗବାନ ନିଜେ ଉପବାସ କରିଥାନ୍ତି। ଏ ବୈଷ୍ଣବଙ୍କର କାମଦା ଏକାଦଶୀ, ଭଗବାନ ବିଷ୍ଣୁ ଏହି ଦିନ ଉପବାସ କରିଥାନ୍ତି। ଏବଂ ମହାପ୍ରଭୁ ଭଗବାନ ବିଷ୍ଣୁ ହେଉଛନ୍ତି ଯେହେତୁ ନାରାୟଣ ଜଗନ୍ନାଥ, ଚତୁର୍ଭୁଜ ନାରାୟଣ ଭଗବାନ ଏକାଦଶୀଙ୍କୁ ନିଜ ଅଙ୍ଗରୁ ହିଁ ପ୍ରକଟ କରିଛନ୍ତି। ଏବଂ ଏକାଦଶୀ ମହାରାଣୀ ମାନେ ଏକାଦଶୀ ଏପରି ଏକ ବ୍ରତ ଭଗବାନ ବିଷ୍ଣୁ ଯେଉଁଥିରେ ପ୍ରସନ୍ନ ହୋଇଥାନ୍ତି। ଏବଂ ଆଉ ଗୋଟିଏ କଥା, ଏକାଦଶୀ ସର୍ବତ୍ର ଭାରତବର୍ଷରେ ଏକାଦଶୀ ପାଳନ ହେଉଥିଲେ ମଧ୍ୟ ଏଠି ମହାପ୍ରଭୁଙ୍କ ପାଖରେ ଏକାଦଶୀ କ'ଣ ନା କିଛି ଭିନ୍ନ। ଆପଣ ଦେଖିବେ ଏକାଦଶୀ ଏଠି ଓଲଟା ବନ୍ଧା ହେଇକରି ଅଛନ୍ତି, ମନ୍ଦିର ପଛପଟେ ଅଛନ୍ତି। କାହିଁକି ନା ମହାପ୍ରଭୁ ଏଠି ଯେହେତୁ ନୀଳାଦ୍ରୌ ଭୁଞ୍ଜନ, ପ୍ରଭୁ ଏଠି ଭୋଜନ କରୁଛନ୍ତି। ସର୍ବତ୍ର କେବଳ ନୈବେଦ୍ୟ ଉପରେ ପ୍ରଭୁ କ'ଣ କଲେ ନା ଆଖି ପକାଇ ଦେଉଛନ୍ତି, କିନ୍ତୁ ଏଠି ପ୍ରତ୍ୟକ୍ଷ ରୂପରେ ଭୋଜନ କରୁଛନ୍ତି। ଆଉ ଅନ୍ୟତ୍ର ସବୁଆଡ଼େ କେବଳ ନୈବେଦ୍ୟ ଉପରେ ଦୃଷ୍ଟିପାତ କରୁଥିବା ବେଳେ ଏଠି ସ୍ୱୟଂ ମହାପ୍ରଭୁ ଭୋଜନ କରୁଛନ୍ତି। ତେଣୁ ଏଠି କିଛି ବିଚିତ୍ର ଲୀଳା ମହାପ୍ରଭୁ କରୁଛନ୍ତି। ଏଠି ଯାହା ଏସବୁ ସ୍ୱତନ୍ତ୍ର ଏଠି ଆଜ୍ଞା, ଏଠି ପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର। ତ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି, ସୀତା ବିବାହ ନୀତି ରାତ୍ର ସମୟରେ ମଧ୍ୟ ସାହିଜାତକୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ। ଆଜି ଅତ୍ୟନ୍ତ ପବିତ୍ର ଦିନ, ଆଜି ପୁଣି ମଙ୍ଗଳବାର। ତେଣୁ ଅନେକ ମାନେ ଏକାଦଶୀ କ'ଣ କି ମାନେ ଭଗବାନ ମାନେ ସୃଷ୍ଟି ରଚନା ପାଇଁ ଭଗବାନ ବିଷ୍ଣୁ ଯେତେବେଳେ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ, ସେ ସମୟରେ ମାନେ ଅନେକ ଏକାଦଶୀକି ନେଇକରି 12 ମାସରେ 24ଟି ଏକାଦଶୀ, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଦୁଇଟି ଦୁଇଟି ଲେଖାଏଁ ଏକାଦଶୀ। ଆଉ ଏକାଦଶୀ ବ୍ରତର ମହିମା ମଧ୍ୟ ଶ୍ରେଷ୍ଠ। ତେଣୁ ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଭକ୍ତ ଅନେକ ଅନନ୍ତ ଗୁଣରେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ସେଇ ଏକାଦଶୀ ଦେଖନ୍ତୁ, ଏକାଦଶୀ ଏମିତି ଏକ ବ୍ରତ ଯେଉଁ ବ୍ରତରେ ଭଗବାନ ଭକ୍ତ ଉପରେ ପ୍ରସନ୍ନ ହୋଇଥାନ୍ତି, ଯେଉଁ ବ୍ରତରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଭକ୍ତ ଉପରେ, ସେଇ ବ୍ରତ ନାମ ହେଉଛି ଏକାଦଶୀ ବ୍ରତ। ଏବଂ ଏକାଦଶୀ ବ୍ରତକୁ ସମସ୍ତ ବୈଷ୍ଣବମାନେ ବିଶେଷ କରି ପାଳନ କରିଥାନ୍ତି। ବୃନ୍ଦାବନ, ପୁରୀ ଆଦି ଆଦି ଯେତେ ସ୍ଥାନ ରହିଛି ପବିତ୍ର ସ୍ଥାନ, ସର୍ବତ୍ର ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଶୈବମାନେ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କରିଥାନ୍ତି। ଏହିପରି ଭାବରେ ପଞ୍ଚଦେବତାଙ୍କର ଯେହେତୁ ଆମର ଉପାସନା ରହିଛି, ଏଇ ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରିଥାନ୍ତି। ଆଉ ଗୋଟିଏ କଥା, ଏକାଦଶୀ ବ୍ରତରେ ଅନ୍ନ ଆଦି ସବୁ ଶସ୍ୟକୁ କ'ଣ ମନା କରାଯାଇଥାଏ। ନିଜେ ଅନ୍ନ ଖାଇବ ନାହିଁ ଏକାଦଶୀରେ, ଶସ୍ୟ ଖାଇବ ନାହିଁ ଏକାଦଶୀରେ, ଅନ୍ନକୁ ନିଷେଧ କରାଯାଇଛି। ଏହାର ବିଶେଷ କାରଣ ହେଉଛି, ଏଥିପାଇଁ ମନା କରାଯାଇଛି କାରଣ ଯେତେବେଳେ ପାପ ପୁରୁଷ ଆସିଲେ, ଏକାଦଶୀ ଯେତେବେଳେ ଆସିଲେ, ଆଉ ପାପ ପୁରୁଷଙ୍କୁ କେଉଁଠି ସ୍ଥାନ ମିଳିଲାନି। ପାପ ପୁରୁଷଙ୍କୁ ଯେତେବେଳେ କେଉଁଠି ଆଉ ସ୍ଥାନ ମିଳିଲାନି, କେଉଁଠି ଆଉ ଜାଗା ମିଳିଲାନି, କ'ଣ କରିବେ? ଏକାଦଶୀ ଯେତେବେଳେ ଆସିଲେ ତାଙ୍କର ପ୍ରଭାବରେ ତ ସମସ୍ତେ ଯିଏ ଯୁଆଡ଼େ ପାପ ଗୁଡ଼ିକ ସବୁ ଚାଲିଗଲେ। ସେଇ ସମୟରେ ଭଗବାନଙ୍କୁ ଆସିକିରି କହିଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଏ କଥା ଆସେ, ଏ ପ୍ରସଙ୍ଗ ଆସେ। ଯେତେବେଳେ ଆସିକିରି ଏକାଦଶୀ ସକଳ ଏକାଦଶୀରେ କ'ଣ ଯେତେ ପାପ ରହିଛନ୍ତି, ସକଳ ପ୍ରକାରର ମହାପାପ, ଏମାନେ ସବୁ ଅନ୍ନକୁ ଆଶ୍ରୟ କରିକିରି ରହନ୍ତି। ଯେଉଁ ମନ୍ଦବୁଦ୍ଧିମାନ ବ୍ୟକ୍ତି ଏକାଦଶୀରେ ଅନ୍ନ ଭୋଜନ କରନ୍ତି, ସେ ଇହଲୋକରେ ମହାପାପୀ ହେଇକିରି ପରିଗଣିତ ହୁଅନ୍ତି।
ଏବଂ ମୃତ୍ୟୁ ପରେ ମଧ୍ୟ ଏକାଦଶୀ ପରିମିତ ସଂଖ୍ୟକ ଯୁଗକାଳ କୁମ୍ଭୀପାକ ନରକରେ ଅବସ୍ଥାନ କରିବା ପରେ ଚଣ୍ଡାଳ ଯୌନିରେ ଜନ୍ମଗ୍ରହଣ କରନ୍ତି। ଆଉ ସପ୍ତଜନ୍ମ ପର୍ଯ୍ୟନ୍ତ ଗଳିତ କୁଷ୍ଠ ବ୍ୟାଧିରେ ଏବଂ ବହୁ ଯନ୍ତ୍ରଣା ଭୋଗ ପରେ ମୁକ୍ତ ହୋଇପାରନ୍ତି। ଏକଥା ବ୍ରହ୍ମା କହିଛନ୍ତି ବ୍ରହ୍ମବିବର୍ତ୍ତ ପୁରାଣରେ। ତେଣୁ ଏହି ଏକାଦଶୀର ଆବିର୍ଭାବ କଥା କ'ଣ, କାହିଁକି ଭଗବାନଙ୍କର ପ୍ରିୟ ଦେଖନ୍ତୁ। ଏକାଦଶୀ ଥରେ ଜୈମିନୀ ଋଷି ନିଜ ଗୁରୁଦେବ ମହର୍ଷି ବ୍ୟାସଦେବଙ୍କୁ ଜିଜ୍ଞାସା କଲେ, କହିଲେ ହେ ଗୁରୁଦେବ, ଏକାଦଶୀ ଦେବୀ କେତେବେଳେ ଆଉ କାହା ନିକଟରୁ ଉତ୍ପନ୍ନ ହେଲେ, କେମିତି ଉତ୍ପନ୍ନ ହେଲେ? ତେଣୁ କହୁଛନ୍ତି ଯେ ଏକାଦଶୀ ବ୍ରତର ଅନେକ ଯେତେବେଳେ ପ୍ରଶ୍ନ କରିଛନ୍ତି, ଜୈମିନୀ ଋଷି ଉତ୍ତର ଦେଇଛନ୍ତି ସେଠି ନା, ବିଶ୍ୱ ସୃଷ୍ଟି ପ୍ରାରମ୍ଭରେ ସ୍ୱୟଂ ଭଗବାନ ସଂସାରରେ ଯେତେବେଳେ ସ୍ଥାବର ଜଙ୍ଗମ ସୃଷ୍ଟି କରିକିରି ମର୍ତ୍ତ୍ୟ ଲୋକବାସୀମାନଙ୍କ ଗଣଙ୍କର ଶାସନ ନିମିତ୍ତ ଗୋଟେ ପାପ ପୁରୁଷ, ମାନେ ମର୍ତ୍ତ୍ୟରେ କେମିତି ସମସ୍ତେ ଶାସନ ହେବେ, ଭଗବାନ ତାଙ୍କ ପାଇଁ ଗୋଟେ ପୁରୁଷଟିଏ ନିର୍ମାଣ କଲେ, ଯାହାର ନାମ ହେଉଛି ପାପ ପୁରୁଷ। ମାନେ ସେ ମର୍ତ୍ତ୍ୟ ଲୋକରେ ଶାସନ କରିବ, ଗୋଟେ ପାପ ମୂର୍ତ୍ତି ନିର୍ମାଣ କଲେ। ସେ ପାପ ମୂର୍ତ୍ତିର ଅଙ୍ଗ ସକଳ ପାପ ଦ୍ୱାରା ନିର୍ମିତ, ତାର ମାନେ ଆପାଦ ମସ୍ତକ ହେଉଛି ତାର ପାପ। କେଉଁଠୁ କ'ଣ କେଉଁ ପାପ ନା ବ୍ରହ୍ମହତ୍ୟା ହେଲା ତାର ମସ୍ତକ। ସେ ପାପ ପୁରୁଷର ମସ୍ତକ ହେଉଛି ବ୍ରହ୍ମହତ୍ୟା। ପୁଣି ତାର ଏହିପରି ଭାବରେ ସକଳ ଅଙ୍ଗ ପ୍ରତ୍ୟଙ୍ଗ ପାପରେ ନିର୍ମିତ ଯେତେବେଳେ ହେଇଛି, ଏହିପରି ଭାବରେ ସମସ୍ତ ପାପ ଦ୍ୱାରା ବିଶାଳ ଦେହର ଗୋଟେ ଭୟଙ୍କର ପାପ ପୁରୁଷ ନିର୍ମିତ ହେଲା। ତାପରେ ନିଜ ସୃଷ୍ଟି ମହାକାୟ ପାପ ପୁରୁଷର ଏହିପରି ଭୟଙ୍କର ମୂର୍ତ୍ତି ଦର୍ଶନ କରିକିରି ଜୀବ ଦୁଃଖ ମୋଚନକାରୀ ଭଗବାନ ଚିନ୍ତା କରିବାକୁ ଲାଗିଲେ। ତାପରେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆରୋହଣ କରି ଯମ ମନ୍ଦିରକୁ ଗମନ କଲେ। ଯମରାଜ ତାଙ୍କୁ ଉପଯୁକ୍ତ ସ୍ୱର୍ଣ୍ଣ ସିଂହାସନରେ ଉପବେଶନ କରେଇ ପାଦ୍ୟାଦି ଦ୍ୱାରା ତାଙ୍କର ଯଥାବିଧି ପୂଜା କଲେ। ଯମରାଜଙ୍କ ସହିତ କଥୋପକଥନ କାଳରେ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ ଦକ୍ଷିଣ ଦିଗରୁ କ୍ରନ୍ଦନ ଧ୍ୱନି ଶୁଣି ଶ୍ରବଣ କରି ତାର କାରଣ ଜିଜ୍ଞାସା କଲେ। ଯମରାଜ କହିଲେ, ହେ ଦେବ, ପାତକୀ ମର୍ତ୍ତ୍ୟ ଜୀବଗଣ ନିଜ କର୍ମ ଦୋଷରେ ଅତ୍ୟନ୍ତ ଦୁଃଖଜନକ ନରକ ଭୋଗ କରୁଛନ୍ତି। ଏହା ଶ୍ରବଣ କରି ଭଗବାନ ଜଗନ୍ନାଥ ସହସା ସେଠାରେ ଉପସ୍ଥିତ ହେଲେ। ଆଉ ସେଇ ମର୍ତ୍ତ୍ୟବାସୀ ପାପଚାରୀ ମାନବଗଣଙ୍କୁ ଯନ୍ତ୍ରଣାରେ ପୀଡ଼ିତ ଦର୍ଶନ କରି, ମାନେ ମହାପ୍ରଭୁଙ୍କ ଦୟାଳୁ ତ ପ୍ରଭୁ, ଦୟାର ଉଦ୍ରେକ ଜାତ ହେଲା ପ୍ରଭୁଙ୍କ ହୃଦୟରେ, ସେ ସର୍ବଶକ୍ତିମାନ। ତେଣୁ ନିଜେ ଚିନ୍ତା କରିବାକୁ ଲାଗିଲେ, ମୁଁ ଏଇ ସକଳ ପ୍ରଜା ସୃଷ୍ଟି କରିଛି, ମୁଁ ବିଦ୍ୟମାନ ଥାଉ ଥାଉ ଏମାନେ ନିଜ କର୍ମଦୋଷରେ ଅତ୍ୟନ୍ତ ଦୁଃଖଦାୟକ ଏଇ ନରକ ଯନ୍ତ୍ରଣା ଭୋଗ କରୁଅଛନ୍ତି। ଏହା ମନେ କରିକିରି ଭଗବାନ କ'ଣ କଲେ ନା ନିଜେ ହିଁ ଏକାଦଶୀ ତିଥି ରୂପା ମୂର୍ତ୍ତି ଧାରଣ କଲେ। ଇଏ ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣରେ ଏ ପ୍ରସଙ୍ଗ ଆସେ। ତାପରେ ସେଇ ସକଳ ପାପୀଗଣଙ୍କୁ ସେ ଏକାଦଶୀ ବ୍ରତ ଆଚରଣ କରେଇଲେ। ସେମାନେ ତତ୍କ୍ଷଣାତ୍ ପାପ ମୁକ୍ତ ହେଇକରି ପରମଧାମ ବୈକୁଣ୍ଠକୁ ଗଲେ। ତେଣୁ ଯେତେବେଳେ ସମସ୍ତେ ଏକାଦଶୀ କଲେ, ଆଉ ପାପ ପୁରୁଷର କିଛି ଆଉ ବଡ଼ପଣ ରହିଲା ନାହିଁ। ତେଣୁ ପାପ ପୁରୁଷ ଭଗବାନଙ୍କୁ ଆସିକି କହିଲା, ପ୍ରଭୁ ମୁଁ କ'ଣ କରିବି, ଏକାଦଶୀ ପ୍ରଭାବରୁ ତ ମୁଁ କ୍ଷୟପ୍ରାପ୍ତ ହେଉଛି, କାରଣ ଏଇ ବ୍ରତ ଫଳରେ ପ୍ରାୟ ସକଳ ବୈକୁଣ୍ଠବାସୀ ହେଇ ମାନେ ବୈକୁଣ୍ଠକୁ ଯାଉଛନ୍ତି। ମୁଁ ବର୍ତ୍ତମାନ କାହାକୁ ଆଶ୍ରୟ କରିକି ରହିବି? ସକଳ ଜୀବ ବୈକୁଣ୍ଠକୁ ଚାଲିଗଲେ, ଆପଣ କାହା ସହିତ ମର୍ତ୍ତ୍ୟରେ କ୍ରୀଡ଼ା କରିବେ? ଅତଏବ ହେ କେଶବ, ଏକାଦଶୀ ତିଥିରେ ଭୟରୁ ମୋତେ ରକ୍ଷା କରନ୍ତୁ। ଭଗବାନ ସେଠି କ'ଣ କଲେ ନା ତାପରେ କହିଲେ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ଜନ୍ତୁ, ପର୍ବତ, ବୃକ୍ଷ, ଜଳ, ସ୍ଥଳ, ନଦୀ, ସମୁଦ୍ର, ବଣ, ପ୍ରାନ୍ତର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବତା, ଗନ୍ଧର୍ବ ସମସ୍ତେ ସକଳଙ୍କୁ ଆଶ୍ରୟ କରିକି ଅଛି, କିନ୍ତୁ କେଉଁଠାରେ ନିର୍ଭୟ ସ୍ଥାନ ପାଉନାହିଁ। ପାପ ପୁରୁଷ କହିଲେ, ଇଏ ଦେଖିକିରି ଆପଣଙ୍କର ଶରଣାପନ୍ନ ହେଇଛି। ହେ ଦେବଦେବ, ଏକାଦଶୀରେ ମୁଁ ରହିବି କେଉଁଠି? ଆପଣଙ୍କର ସୃଷ୍ଟ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଏକାଦଶୀ ହିଁ ପ୍ରାଧାନ୍ୟ ଲାଭ କରିଛି। ସେଥିପାଇଁ ମୁଁ କେଉଁଠାରେ ଆଶ୍ରୟ ରହିପାରୁନି, ମୁଁ କେଉଁଠି ରହିପାରୁନି। ଆପଣ କୃପାପୂର୍ବକ ମୋତେ ଜାଗା ଦିଅନ୍ତୁ, ମୁଁ କେଉଁଠି ରହିବି? ପାପ ପୁରୁଷ ଯେତେବେଳେ ଏ କଥା କହିଛନ୍ତି, ଭଗବାନ କହିଲେ, ହେ ପାପ ପୁରୁଷ, ତୁମେ ଦୁଃଖ କର ନାହିଁ। ତ୍ରିଭୁବନ ପବିତ୍ର କାରଣୀ ଏକାଦଶୀ ତିଥି ଆବିର୍ଭୂତ ଯେତେବେଳେ ହେବ, ଏକାଦଶୀ ଯେତେବେଳେ ହେଇଯିବ, ତୁମେ ଗୋଟେ କାମ କରିବ, ଅନ୍ନ ଆଉ ରବିଶସ୍ୟ ପ୍ରବୃତ୍ତିକୁ ତୁମେ ଆଶ୍ରୟ କରିକି ରହିବ। ମୋର ମୂର୍ତ୍ତି ଏକାଦଶୀ ତିଥି ତୁମକୁ ବଧ କରିପାରିବ ନାହିଁ। ତେଣୁ ଏକାଦଶୀରେ ଏତେ ମହିମା, ସେଥିପାଇଁ ଏକାଦଶୀରେ କୁହାଯାଏ କ'ଣ, ଅନ୍ନକୁ ଭୋଜନ କରାଯାଏ ନାହିଁ, ରବିଶସ୍ୟକୁ ଭୋଜନ କରାଯାଇ ନଥାଏ। ଆଉ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ଏକାଦଶୀ ବ୍ରତ ଶୁଣିଥିଲେ ସମ୍ପର୍କରେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ।